One good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ସମୟ ହେଇଗଲାଣି ସକାଳର 6ଟା। ଗାଧେଇକି ରେଡ଼ି ହେଇଯାଇଛି। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ତ ଏବେ ଚଉରାରେ ଯାଇକି ମୁରୁଜ ପକାଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ବି ଏବେଠୁ ଷ୍ଟାର୍ଟ କରିବା। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲିଲି ଏବେ ଠାକୁର ପୂଜା କରିବା ଲାଗି। ଠାକୁର ପୂଜା କରିବି ନାଇଁ, ସର୍ବପ୍ରଥମେ ମୁରୁଜ ପକାଇବି। ଚଉରା ତ ବହୁତ ହିଁ ଛୋଟିଆ ଜାଗାଟେ ଅଛି, ବୋଧେ ଏମିତି ହାତରେ ମାପିଦେଲେ ଚାଖଡ଼େ ହେବ ଜାଗାରେ ମୁରୁଜ ପକାଇବାକୁ ଅଛି। ତ ପ୍ରଥମେ ସେଇଠି ହିଁ ମୁରୁଜ ପକାଇ ଦେଇକି ଆସିକି ତାପରେ ଠାକୁର ପୂଜା କରିବା। ଆଉ ଆଜି ଯେହେତୁ ପଞ୍ଚୁକର ପ୍ରଥମ ଦିନ, ମୁଁ ଭାବୁଛି ମନ୍ଦିର ବି ଟିକେ ଯିବି ବୋଲି। ତ ଦେଖିବା କ'ଣ କେମିତି ହେଉଛି। ଆମର ସେ ଅବିନାଶ ଆଉ ଗେଲୁ ଏଯାଏଁ ଉଠି ନାହାନ୍ତି, ସେ ଦୁଇ ଜଣ ଶୋଇଛନ୍ତି। ତ ମୁଁ ଟିକେ ପୂଜାପୂଜି ସାରିକି ତାପରେ ତାଙ୍କୁ ଡାକିବି, ଆଉ ତାପରେ ସେ ଉଠିଲେ ଆମେ ଯିବୁ ମନ୍ଦିର। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା କରିବା ଆଉ ତାପରେ ଯିବା ମନ୍ଦିର। ତ ବାସ୍, ମୁରୁଜ ପଡ଼ି ସାରିଲାଣି, ଠାକୁର ପୂଜା କରିସାରିଲେଣି। ଆଉ ଏବେ ଗେଲୁ ଆଉ ମୁଁ ଯିବୁ ମନ୍ଦିର। ଅବିନାଶ ବାବୁ ଗାଧଉଛନ୍ତି, ମାମା ମୋର ଉଠିକି ଗାଧେଇ ବି ସାରିଲେଣି। ହାଇ କରିଦିଅ। Good morning.
Good morning.
ତ ଆମେ ଏବେ ସବୁ ଟିକେ ଯିବୁ ମନ୍ଦିର। ଆଉ ତାପରେ ହେଉଛି, ଉଫ୍ ବାବାରେ, ଲାଗିଗଲା। ଆଉ ତାପରେ ହେଉଛି ଯିବୁ ଟିକେ ମାର୍କେଟ। ମାର୍କେଟରୁ ଟିକେ ପରିବା ଆଣିବାର ଅଛି, ପରିବା ସରିଯାଇଛି। ତ ଛତ୍ର ବଜାର ଯିବୁ ଆଉ ପରିବା ନେଇକି ଆସିବୁ। ତାହେଲେ ଚାଲନ୍ତୁ, ସାର୍ ଆସନ୍ତୁ, ଆମେ ବାହାରିବା ମନ୍ଦିର। ଟିକେ ଠାକୁରଙ୍କୁ ଆଜି ଦର୍ଶନ କରିକି ପଳେଇ ଆସିବା। ସାର୍ ଯେହେତୁ ରାଜି ହେଇଛନ୍ତି ନେଇକି ଯିବେ ବୋଲି, ଏମିତିରେ ତ କହିଲେ ମାନେ ବହୁତ କହିବା ପରେ ନେଇକି ଯାଆନ୍ତି, ଆଉ ସକାଳୁ ତାଙ୍କୁ ବି ଏମିତିରେ ସମୟ ନଥାଏ। ଆଜି ଯେହେତୁ ସାର୍ କହିଛନ୍ତି ହଁ ନେଇଯିବି ମନ୍ଦିର, ତ ପଞ୍ଚୁକର ପ୍ରଥମ ଦିନ ଟିକେ ଦର୍ଶନ କରି ଆସିବା ଠାକୁରଙ୍କୁ। ତାପରେ ହେଲା ଦେଖିବା ଆଉ ଯେଉଁ ଅବଶିଷ୍ଟ 4 ଦିନ, 4 ଦିନ ନୁହଁ, ଅବଶିଷ୍ଟ 3 ଦିନ, ପଞ୍ଚୁକ ଦିନ ତ ନିହାତି ଯିବୁ। ତ ଅବଶିଷ୍ଟ 3 ଦିନ ଯେଉଁ ରହିଲା ନେଇକି ଯାଉଛନ୍ତି କି ନାହିଁ। କିନ୍ତୁ ଏବେ ଚାଲନ୍ତୁ ଯିବା ମନ୍ଦିର। ତ ବାସ୍, ଏବେ ସମୟ ଆସି ହେଇଗଲାଣି ଦିନ 11:30। ଆଉ ଆମେ ତ ଆସି ଯାଇଥିଲୁ ପାଖାପାଖି 10ଟା ଭିତରେ। ସାର୍ ଆସିକି ଅଫିସ୍ ପଳେଇଲେ ତାଙ୍କର। ଗେଲୁ ମାମା ତାର ଘରେ କାର୍ଟୁନ୍ ଦେଖୁଛି। ଆଉ ଆମର ଆଜି ଆକ୍ଚୁଆଲି ମାର୍କେଟରୁ କିଛି ପରିବା ଆଣିବାର ଥିଲା, କିଛି ଗ୍ରୋସରୀ ଆଣିବାର ଥିଲା। ତାପରେ ତ ମନ୍ଦିର ଯାଇଥିଲୁ। ଆଉ ମନ୍ଦିରରେ ଦର୍ଶନ କରିସାରିବା ପରେ ନା ସେଠି ପ୍ରସାଦ ଦେଉଥିଲେ ବୋଧେ, ପଞ୍ଚୁକ 5 ଦିନ ପ୍ରସାଦ ଦେବେ ମନ୍ଦିରରେ। ତ ସେଠି ପ୍ରସାଦ ବି ପାଇଲୁ। ଆଜି ଏକାଦଶୀ ଯେହେତୁ ନା, ମାନେ ଯିଏ ବି ଯାଉଛନ୍ତି ସମସ୍ତଙ୍କୁ ସେମାନେ ସବୁ ବାଧ୍ୟ କରୁଛନ୍ତି କି ଆଜି ପ୍ରସାଦ ପାଇକି ଯାଅ, ଏକାଦଶୀ ଅଛି। ତ ସେଠି ଆମେ ପ୍ରସାଦ ଖାଇଲୁ। ଆକ୍ଚୁଆଲି ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, କାଲିଠୁ ଉପାସ ଥିଲି। ମୁଁ ଭାବିଥିଲି ମନ୍ଦିରରୁ ଆସିକି ପିଠା ଆଉ ଇଟଲି, ଯେଉଁ ଇଟଲି ପିଠା ବନେଇବି ଆଉ ହେଲା ମଟର ତରକାରୀ ବନେଇବି। ସେଥିପାଇଁ ମୁଁ ମଟର ଅଲରେଡ଼ି ସକାଳୁ ଉଠୁ ଉଠୁ ଆଜି ସିଝେଇ ଦେଇଥିଲି। ଦେଖନ୍ତୁ, ମଟର ଏଠି ସିଝା ହେଇଛି। ବାସ୍ ଆସିଥିଲେ ତାକୁ ତରକାରୀ ବନେଇଥାନ୍ତି, ତା ସହିତ ଇଟଲି ପିଠା ବନେଇଥାନ୍ତି। ତ ଆଉ କ'ଣ ବା ବନେଇବି, ସେଠୁ ତ ଖାଇ ଦେଇକି ଆସିଥିଲୁ। ଆଉ ଏ ମଟର ତରକାରୀ ଅଛି, ବାସ୍ ଏବେ ଭାତ ବନେଇବି, ମଟର ତରକାରୀ ସେଇଆକୁ ଖିଆ ହେବ। ତା ହେଉଛି କଥା। ଏବେ ପରିବା କିଛି ବି ସଜାଡ଼ିକି ରଖିନି, ତ ବ୍ୟାଗ୍ ସେମିତି ଥୁଆ ହେଇଛି। ଏଠି ଗୋଟେ ବ୍ୟାଗ୍, ପରିବା ବ୍ୟାଗ୍, ଇଏ ଗ୍ରୋସରୀ ବ୍ୟାଗ୍ ସବୁ ଥୁଆ ହେଇଛି। କାହିଁକିନା ଫ୍ରିଜ୍ଟା ଆଜି ଆକ୍ଚୁଆଲି ଟିକେ କ୍ଲିନ୍ କରିବାର ଅଛି। ଟିକେ ମାନେ ଫ୍ରିଜ୍ରେ ଅଳ୍ପ ଜିନିଷ ଅଛି, ଏମିତିକି ପରିବା କିଛି ନାହିଁ ନା। ତ ମୁଁ ଭାବୁଛି ଆଜି ଫ୍ରିଜ୍ଟା କ୍ଲିନ୍ କରିନେବି। ତ ଚାଲନ୍ତୁ ଫ୍ରିଜ୍ କ୍ଲିନ୍ କରିବା, ରୋଷେଇ ବି କରିବା। ଭାତ ବସେଇଦେବି, ମୋତେ ସିଝି ଯାଇଛି, ତ ବାସ୍ ଖାଲି ତାକୁ ବଘରା ହେବ, ବିନା ପିଆଜ ରସୁଣ, ଖାଲି ଅଦା ଜିରା ଦେଇକି ବନେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ବନେଇଦେବା। ଆଉ ଆଜି ମୁଁ ତ ଆପଣମାନଙ୍କୁ ମୁରୁଜ ଦେଖେଇନି, ମୁଁ ମୁରୁଜ କେମିତି ପକେଇଛି। ମୁରୁଜ ଦେଖିକି ହସିବେନି, କାହିଁକିନା ଜାଗା ବହୁତ ଛୋଟ ଅଛି ପକେଇବା ଲାଗି। ଆଉ ସେଇଥିରେ ଯାହା ସ୍ୱାହା ସ୍ୱାହା ମୁଁ କରିନେଇଛି। ଚାଲନ୍ତୁ ଦେଖାଉଛି କେମିତି ମୁରୁଜ ପଡ଼ିଛି ଆଜି। ତ ଇଏ ରହିଲେ ମା ବୃନ୍ଦାବତୀ। ଏଇଠି ଏମିତି ହିଁ ଅଛନ୍ତି, ମାନେ ଏଇ ଛୋଟ ଯେଉଁ। ଆଜ୍ଞା ଆଣ୍ଟି, ଯାଉଛି ଆଣ୍ଟି। ତ ଦେଖନ୍ତୁ, ଏମିତି ହିଁ ମୁରୁଜ ପକେଇ ନେଇଛି। ଆଣ୍ଟି ଡାକିଲେଣି, ଯିବା ଜଲ୍ଦି ଜଲ୍ଦି। ଏମିତି ଛୋଟିଆ ଜାଗାଟେ ନା, ତ ତେଣୁକରି ଆଉ କିଛି ବି ପକେଇ ହେବନି। ଆଉ ତଳେ ବି ଏଇଠି ପକେଇ ହେଉନି, କାହିଁକିନା ଏଠି ଯିବା ଆସିବା ହେଉଛି। ତ।
ତେଣୁକରି ଯାହା ଯେମିତି ସମ୍ଭବ ସେତିକିରେ ପକାଇ ଦେଇଛି। ଆଉ ଆମର ଦିଦି ବି ସେଠି ପକାଇଛନ୍ତି। ଚାଲନ୍ତୁ ଯିବା, ଆଣ୍ଟି କାହିଁକି ଡାକୁଛନ୍ତି, ଟିକେ ଶୁଣି ଦେଇକି ଆସିବା। ଆଜ୍ଞା ଆଣ୍ଟି।
ତ ବାସ୍, ଆସିଲା ପରେ ପରେ ଘରକୁ ନା, ମାନେ ଆଣ୍ଟି ଡାକିଥିଲେ ଯା ଆସିଲି ଘରକୁ। ଆଉ ତାପରେ ପରେ ମୁଁ ଏଠି ଯାହା ଯେମିତି ପରିବା ଆଣିଥିଲି, ସେସବୁ ଧୁଆଧୁଇ କରିକି ରଖୁଛି। ପରିବା ଗୁଡ଼ା ଧୋଇଦେଲେ କ'ଣ ହୁଏ କି ଆଉ ଫ୍ରିଜ୍ ଏତେଟା ଅସନା ହୁଏ ନାହିଁ। ତ ବାସ୍, ସେଇଥିଲାଗି ପରିବା ସବୁ ଧୋଇ ନେଉଛି। ଆଉ ତାପରେ ସେ ଟିକେ ଶୁଖିଗଲା ପରେ ପରିବା ସବୁ, ତ ତାପରେ ହେଉଛି ମୁଁ ନେଇକି ତାକୁ ଫ୍ରିଜ୍ରେ ଥୋଇଦେବି। ଏମିତିରେ ତ ଫ୍ରିଜ୍ ଆଜି ସଫା କରିବି, ତ ସେଇଥିପାଇଁ। ଆଉ ଏପଟରେ ବି ମୁଁ ରୋଷେଇ କରୁଥିଲି, ମାନେ ଭାତ ବସାଇ ଦେଇଥିଲି ଆଉ ମଟର ଯେଉଁ ସିଝେଇକି ରଖିଥିଲି, ତାକୁ ବି ମୁଁ ତରକାରୀ ବନେଇ ଦେଇଛି। ତାପରେ ଆସିକି କିନ୍ତୁ ଏ କାମରେ ଲାଗିଲି। ଆଉ ତା ସହିତ ଫ୍ରିଜ୍ରେ ଯାହା ଯେମିତି ଜିନିଷ ଥିଲା ନା, ସେସବୁ ବି କଢ଼ାକଢ଼ି କରିଦେଇଛି। ମାନେ ଦେଖନ୍ତୁ, ବହୁତ ହିଁ ଅଳ୍ପ ଜିନିଷ ଥିଲା, ଯାହା ଯେମିତି ଖାଇବା ଜିନିଷ ହିଁ ଥିଲା। ଯେମିତିକି ଏଠି ପିଠା ଅଛି, ମାନେ ଆଣ ଅଛି, ଅଟା ଆଉ ହେଉଛି କ୍ଷୀର, ଏଇ ଏମିତି ହିଁ ଥିଲା କିଛି, ଆଉ ପରିବା କିଛି ବି ନଥିଲା। ତ ବାସ୍, ସେସବୁକୁ ବାହାର କରିନେଇକି ସବୁ ସଜଡ଼ା ସଜଡ଼ି କରି ରଖିଦେଲି।
ରୋଷେଇ ସରିଗଲା। ଆଉ ଏବେ ଆମେ ଭାତ ଖାଇବୁ। ତ ମଟର ତରକାରୀ ଆଉ ଲେମ୍ବୁ ଲଗେଇକି ଏବେ ଆମେ ଭାତ ଖାଇ ନେବୁ। କରେଣ୍ଟଟା କାଟି ଦେଇଛି ନା, ତ ଖାଇସାରିକି ତାପରେ ଯାଇକି ଫ୍ରିଜ୍ ସଫା କରିବି। ସବୁ ଖୋଲା ଖୋଲି ଖୋଲାକି ରଖିଦେଇ ଆସିଲି। ଯାହା ଯେମିତି ସେ ଫ୍ରିଜ୍ର ସବୁ ପାର୍ଟ ସବୁ ନା, ତାକୁ ସବୁ ଧୁଆଧୁଇ କରିବି, ମାନେ ଭଲ ଭାବରେ ଟିକେ ସଫା କରିନେବି। ଏତେଟା ବି ଅସନା ହେଇନି ଫ୍ରିଜ୍। ତ ମୁଁ ତାକୁ ସବୁବେଳେ କ'ଣ କରେ କି 8 ଦିନରେ ହଉ କି 15 ଦିନରେ ତାକୁ ଏମିତି ସଫା କରିନି। ଆଜି ମୁଁ କିନ୍ତୁ ଭାବିଛି ପୁରା ଭଲ ଭାବରେ ତାକୁ ସଫା କରିଦେବି ବୋଲି। ତାପରେ ଯାଇକି ଯାହା ଯେମିତି ପରିବାପତ୍ର ରହିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇନି, ଭୋକ ଲାଗିଲାଣି, 1:30 ବି ହେଇଗଲାଣି। ତ ଖାଇସାରିକି ତାପରେ କାମରେ ଲାଗି ପଡ଼ିବା।
ତ ଫ୍ରିଜ୍ ନା ମୁଁ ପୁରା ଭଲ ଭାବରେ କ୍ଲିନ୍ କରିନେଇଛି ଆଉ ତାକୁ ଟିକେ ନା ଛାଡ଼ି ଦେଇଛି ଶୁଖିବା ପାଇଁ। ଶୁଖିଗଲାଣି ଅଲରେଡ଼ି। ତ ଏତେ ଦିନ ପରେ ଟିକେ ବନ୍ଦ ଅଛି ନା, ତ ବନ୍ଦ ହେଇଥାଉ 2 ଘଣ୍ଟା 3 ଘଣ୍ଟା। ତ ସେ 2-3 ଘଣ୍ଟା କ'ଣ, ଶୁଖି ତ ଗଲାଣି। ଏବେ ସବୁ ରଖିଦେବି ସବୁ ଜିନିଷ, କାହିଁକି ନା ଏଇଠି ଏମିତି ସବୁ ରଖିଛି, ତାକୁ ଭଲ ଲାଗୁନି।
ବାସ୍, ଏତକ ନା ତାକୁ ଟିକେ ମାନେ ଭଲ ଭାବରେ ଧୁଆଧୁଇ କରିନିଏ, ଆଉ ସେ ଟିକେ ଶୁଖିଗଲେ ସେଥିରେ ମୁଁ ପରିବା ରଖିବି ଆଉ ପୁରା ଫ୍ରିଜ୍କୁ ଭଲ ଭାବରେ ସେଟ୍ କରିନେବି। ହେଇଗଲାଣି 4ଟା 15। ଗେଲୁ ମାମା ଏବେ ଖାଇବ ବୋଲି କହୁଛି କିଛି ଫଳ। ତ ମୁଁ ତା ପାଇଁ କିଛି ଫଳ ଯାଉଛି କାଟିବି ଆଉ ଦୁଇ ଜଣ ଯାକ ମିଶିକି ଖାଇନେବୁ। ଖାଇସାରିବା ପରେ ତାପରେ ଯାଇକି ଫ୍ରିଜ୍ ସେଟ୍ କରିବା। ଆଉ
ତ ବାସ୍, ଆମର ଫଳ କଟା ହେଇଗଲା ରେଡ଼ି। ଆପେଲ୍ ଆଉ ଡାଳିମ୍ବ ଆଉ କିଛି ପିଜୁଳି କାଟି ଆଣିଛି। ଏବେ ଆମେ ଗେହ୍ଲୁ ଆଉ ମୁଁ ବସିକି ଖାଇ ନେବୁ। ଆ ଆ ଭଲ ଲାଗୁଛି। ଆ ଆ। ଆ ପଡ଼ୁଛି ମାମା। ଗୁଡ୍ ଇଭିନିଂ ଗାଇଜ୍। ତ ଆଜି ଆକ୍ଚୁଆଲି ଆଉ ଫ୍ରିଜ୍ ସଜାଡ଼ି ସାରିବା ପରେ ନା, ପୁରା ଭଲ ଭାବରେ ସେଟ୍ କରିସାରିବା ପରେ କିଛି ବି ଆଉ ଦେଖେଇଲିନି। ଆକ୍ଚୁଆଲି ଟିକେ ସେ କାମରେ ରହିଗଲି, ତାପରେ ଟିକେ ଆଉ ବହୁତ ସାରା କାମ ଥିଲା। ଯେମିତି ମୁଁ ଆଜି ଟିକେ ବାଥରୁମ୍ ବି କ୍ଲିନ୍ କରୁଥିଲି, ତ ସେସବୁ ନା ଏତେ ମାନେ ମୁଁ ଟାୟାର୍ଡ଼ ହେଇଗଲି ନା, ବିଲକୁଲ ବି ଭଲ ଲାଗୁନଥିଲା। ତ ଆସିଲି ଖାଇବା ବନେଇବା ଲାଗି, ତାପରେ ପୁରା ଗାଧେଇକି ପଳେଇ ଆସିଲି। ଆଜି ବିଲକୁଲ ବି ଆଉ ଭଲ ଲାଗୁନଥିଲା। ତ ବାସ୍, ଖାଲି କେମିତି କ'ଣ କରିକି ଗେଲୁ ମାମାକୁ ଟିକେ ଖାଇବାକୁ ଦେଇ ଦେଇକି ମୁଁ ଶୋଇପଡ଼ିବାକୁ ହିଁ ଇଚ୍ଛା ହେଲା। ଆଉ ତାପରେ ଭିଡ଼ିଓ ବି କଣ୍ଟିନ୍ୟୁ କଲି ନାହିଁ। କିନ୍ତୁ ତାପରେ ପରେ ଭଲ ଲାଗିଲା କିଛି ସମୟ ପରେ, ଆଉ ବସିକି ରାତିରେ ଭିଡ଼ିଓ ଏଡ଼ିଟିଂ କଲି। ତାପରେ ତ ଦେଖନ୍ତୁ, ଖାଇବାରେ ଛେନା ଆଉ ମଟର ତରକାରୀ, ପିଠା, ତ ଏହା ହିଁ ଅଛି। ତ ଖାଇବା ବି ରେଡ଼ି ହେଇଗଲା। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି, ଆଉ ଭିଡ଼ିଓ ବନେଇନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye, good night.